ଆଜି ସଭାରେ ଉପସ୍ଥିତ ଥିବାର ସମ୍ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ଉପସ୍ଥିତ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ବିଧାୟକ ବରଗଡ଼, ମାନ୍ୟବର ବିଧାୟକ ବିଜେପୁର, ମାନ୍ୟବର ବିଧାୟକ ଭଟଲି, ସମ୍ମାନିତ ମଞ୍ଚ ଆର୍ ମୋର ଉପରେ ଆଗଡ଼େ ବସିଥିବାର ଅନ୍ନଦାତା, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେଁ। 2 ମିନିଟ୍ ଭିତରେ ସାରବାର ଅଛେ। ଗୋଟେ କଥା କହିଦେବାର କେ ଚାହୁଁଛେ ଯେ ଯାହା କହେସୁଁ ତାହା କରି କରି ଦେଖାସୁଁ। ସେଟା ଯଦି କିଏ କରିଛେ, ମୋହନ ସରକାର କରିଛେ, ଆଉ କେହି ନାଇଁ କରି। ଶପଥ ଗ୍ରହଣ କରବାର 24 ଘଣ୍ଟା ଭିତରେ ଯେନ୍ଟା କହିଥିଲୁ 3100 ଟଙ୍କାର ଚାଷୀମାନଙ୍କର ଧାନ ଏମ୍ଏସ୍ପିର କଥା, କ୍ୟାବିନେଟ୍ରେ ଯଦି ପାସ୍ କିଏ କରିଛେ, ସେଟା ମୋହନ ସରକାର କରିଛେ, ଆଉ କେହି ନାଇଁ କରି। ତ ଯେନ୍ ଜିନିଷ ଆମେ କହିଥିଲୁ, ସେ ଜିନିଷ କରି କରି ଦେଖେଇଛୁ। ସୁନାମି ଆସିଛେ, ଫାଇଲିନ୍ ଆସିଛେ 2014 ଥି, କିନ୍ତୁ ଗୋଟେ ବହୁତ ବଡ଼ ମହାବାତ୍ୟା ଆସିଲା। ଜାନି ଜୁନା ପାରଲେ କି ନା ପାରଲେ? ସେ ମହାବାତ୍ୟା କିଏ ଆନିଥିଲା? ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ମୋହନ ସରକାର ଆନିଥିଲେ, ଯେନ୍ଠାନେ କି ବଞ୍ଜର ଜମିନ ଯଦି ଫୁଲ କିଏ ଫୁଟାଲା, ସେ ଫୁଲ ଫୁଟାବାର ଅଧିକାର କିଏ ଯଦି ହେ, ଇନର ଚାଷୀ ଭାଇମାନେ ଆନ୍, ଆଉ ଦୁସରା କିଏ ନୁହେଁସି। ଯଦି ସରକାର କେ ଯଦି ପରିବର୍ତ୍ତନ କିଏ କରିଛେ, ସେଟା ଏଇ ଅଞ୍ଚଳର ଚାଷୀ ଭାଇମାନେ ଯେନ୍ ଆୱାଜ ଉଠାଲେ, ଯେନ୍ ପରିବର୍ତ୍ତନଟେ ଆନଲେ, ସେଥିର୍ ଲାଗି ଆଜ ଓଡ଼ିଶାରେ ପଦ୍ମର ସରକାର ହେଇଛେ, ମୋହନର ସରକାର ହେଇଛେ। ତ ଧନ୍ୟବାଦ ଦେମି ସେ ଭାଇମାନଙ୍କୁ ଯେନ୍ ମାନେ ଗୋଟେ ପରିବର୍ତ୍ତନ ଆନଲେ। ଆର୍ ଆଗାମୀ ଦିନରେ ସୁନିଶ୍ଚିତ ହିସାବରେ ଯେନ୍ ଭରସାର ଆଶା ରଖିକରି ଆପଣମାନେ ଆଶୀର୍ବାଦ କରିଛନ୍, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯେନ୍ ସରକାର ଗଠନ କରିଛନ୍, ଆପଣମାନଙ୍କର ସେ ଆଶା ବିଶ୍ୱାସକେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ସମ୍ମାନ ଦେଇକରି ଆପଣମାନଙ୍କର ସାଙ୍ଗେ ରହିବା। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଧନ୍ୟବାଦ ଦେମି ଯେ ପ୍ରଥମ ଗସ୍ତ ଯେନ୍ଟା ଚାଷୀର ଗଡ଼, ଭାରତବର୍ଷର ଯଦି ଭାରତର ଭାତ ହାଣ୍ଡି କେନ୍ଟାକେ କହୁଛୁଁ ବେଲା ଆମର ବରଗଡ଼କେ କହୁଛୁଁ, ସେ ଭାତ ହାଣ୍ଡିରେ ଆଜକା ଆପଣମାନେ ଆସିଛନ୍, ଚାଷୀଙ୍କର ଲାଗି ଆଜ ଯେନ୍ ଏଠାନେ ପାତ ଦେଇଛନ୍, ଆପଣମାନଙ୍କୁ ମୁଇଁ ନମସ୍କାର ଜଣାଉଛେଁ, ଧନ୍ୟବାଦ ଦଉଛେଁ। ଏଇ ଚାଷୀମାନଙ୍କର ଲାଗି ଆମର ସରକାର ବାରମ୍ବାର ତାଙ୍କର ସୁବିଧା କରବା ବୋଲିକରି ଆଶା କରମି। ଆର୍ ମୋର ବକ୍ତବ୍ୟକେ ଏତ୍କିରି ଶେଷ କରିକରି ସମସ୍ତଙ୍କୁ ଫେର ଥରେ ଧନ୍ୟବାଦ ଜଣାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଧନ୍ୟବାଦ। ମା ସମଲେଇ ତାଙ୍କର ଆଶୀର୍ବାଦ କରିଥାଉନ୍, ଯେହେତୁ ବରଗଡ଼ ଜିଲ୍ଲାକେ ପ୍ରଥମ ଗସ୍ତ କଲେ। ଧନ୍ୟବାଦ।